In the number 765342 8, okay, number କ'ଣ କହୁଛି ନା 76534218, okay। ୟାକୁ କ'ଣ କହିଛି ନା ଇଚ୍ ଡିଜିଟ୍, ଆଗେ ଭଲସେ ବୁଝିଯିବା କ୍ୱେଶ୍ଚିନ୍ କ'ଣ ଦେଇଛି। Each digit is replaced by the next digit. ମାନେ ଡିଜିଟ୍ କିଏ? ଯେଉଁ ସବୁ ଏଇ ଯେଉଁ ନମ୍ବରଟି ଆମେ ଲେଖିଛନ୍ତି, ପ୍ରତ୍ୟେକଟି ଡିଜିଟ୍ 76534218 ଯାହା ବି ହଉ, ସେଗୁଡ଼ିକ କ'ଣ ହେବ ନା ରିପ୍ଲେସ୍ ହେବ ନେକ୍ସଟ ଡିଜିଟ୍। ମାନେ ଯେମିତିକି ୱାନ୍ ଯେମିତି ରିପ୍ଲେସ୍ ହେଲା କାହା ଦ୍ୱାରା? ଟୁ ଦ୍ୱାରା। ଟୁ କାହା ଦ୍ୱାରା ହେବ ନା ଥ୍ରୀ ଦ୍ୱାରା। ଠିକ୍ ସେମିତି କ'ଣ ହେବ? ସେଭେନ୍ କ'ଣ ହେବ ଆମର? ଏଇଟ୍ ହେବ। ସେଭେନଟା କ'ଣ ହେଇଯିବ ଆମର? ଏଇଟ୍। ସିକ୍ସଟା କ'ଣ ହେଇଯିବ? ସେଭେନ୍। ଫାଇଭଟା ସିକ୍ସ, ଥ୍ରୀଟା ଫୋର୍, ଫୋର୍ଟା ଫାଇଭ୍, ଟୁଟା ଥ୍ରୀ, ୱାନ୍ଟା ଟୁ, ଏଇଟଟା ନାଇନ୍। ଏତିକି ହେଇଗଲା। ଦେନ୍ ସେ କହିଛି the digits are arrange in ascending order. Ascending ମାନେ କ'ଣ କିରେ? ଛୋଟରୁ ବଡ଼। ଛୋଟରୁ ବଡ଼ ହେବ। ଛୋଟ ବଡ଼ ହେଲେ କ'ଣ ହେବ? ଫାର୍ଷ୍ଟ କିଏ ଆସିବ? ଟୁ ଆସିବ ନା ଫାର୍ଷ୍ଟ, ଟୁ, ଥ୍ରୀ, ଦେନ୍ ଆସିବ ଫୋର୍, ଫାଇଭ୍, ସିକ୍ସ ଆସିବ, ସେଭେନ୍, ଏଇଟ୍ ଆଣ୍ଡ ନାଇନ୍। ୱାନ୍ କେବଳ ନାହିଁ। ଦେନ୍ କ୍ୱେଶ୍ଚନ୍ କ'ଣ କହିଛି? Which digit will be fifth from the left hand? Fifth from the left hand, ଫିଫ୍ଥରେ କିଏ ହେବ? One, two, three, four, five. Left hand, left hand କେଉଁଟା? ଏଇପଟା left. One, two, three, four, five. କିଏ ହେଲା? ସିକ୍ସ। ତାହେଲେ ସିକ୍ସ ହେଲା ଆମର କରେକ୍ଟ ଆନ୍ସର୍। ସିକ୍ସ କେଉଁଠି ଅଛି? 11 number C. C is the correct answer, okay. ବୁଝା ପଡ଼ୁଥିବ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ଫ୍ରେଣ୍ଡସ୍, ରିଜନିଂର ପ୍ରାୟ ଯେଉଁ ନମ୍ବର ଆସିବ କି ଆମର ର୍ୟାଙ୍କିଙ୍ଗ କିମ୍ବା ଟାଇମ୍ ସିକ୍ୱେନ୍ସ ବହୁତ ଇଜି ଆସିବ, ସେଇଟାକୁ ଆମକୁ କରିବାକୁ ପଡ଼ିବ। ତ ବେଶୀ ଟାଇମ୍ ଟେକିଂ ନ କରିକି, କାହିଁକିନା ଆମେ ରିଜନିଂ ଯଦି ବେଶୀ ଟାଇମ୍ ନେଇଯାଉଛନ୍ତି, ଦେନ୍ ଅଲଗା ସବଜେକ୍ଟ ଦେଖିବା ପାଇଁ ଟିକେ ଟାଇମ୍ ପଳାଇବ। କାହିଁକିନା ରିଜନିଂ ଯେ ଗୋଟେ ଜିନିଷ ଯେ ପ୍ରାକ୍ଟିସ୍, ଯେତେ ଆମେ ପ୍ରାକ୍ଟିସ୍ କରିବା ସେତେ ଆମକୁ ବେହତର ରେଜଲ୍ଟ ମିଳିଯିବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର ଟୁକୁ, କ୍ୱେଶ୍ଚନ୍ ନମ୍ବର 12କୁ। ଓକେ, କ୍ୱେଶ୍ଚନ୍ 12 କ'ଣ କହିଛି ନା in a given number 78, okay, 7834329513 number ଦେଇଛି, we interchange first and second. Suppose ଯେମିତି ସେଭେନ୍ ଏଇଟ୍ ଅଛି, ଫାର୍ଷ୍ଟ ଦେଇଥିଲା ସେଭେନ୍, ତାପରେ ଏଇଟ୍ ଅଛି, ତାପରେ ଇଣ୍ଟରଚେଞ୍ଜ କଲେ କ'ଣ ହେବ? ଏଇଟ୍ ସେଭେନ୍ ହେଇଯିବ। ବୁଝା ପଡ଼ୁଥିବ? ଓକେ, ତାହେଲେ ସେଇ ଅନୁସାରେ ଆମେ ସଜେଇଦେବା କେଉଁଟାକୁ। ଟୋଟାଲ୍ ଫାର୍ଷ୍ଟ ସେକେଣ୍ଡ ହେବ, ଥାର୍ଡ଼ ଫୋର୍ଥ ହେବ ଆଣ୍ଡ ସୋ ଅନ୍, ମାନେ ଯେତେଟା ଆମର ଡିଜିଟ୍ ଅଛି ସବୁଗୁଡ଼ାକ ସେମିତି ପରିମାଣରେ ହେବ। ଓକେ, ଦେନ୍ ସଜେଇଲେ କ'ଣ ହେବ ଆମର? ସେ ଫାର୍ଷ୍ଟ ଆସିବ ଏଇଟ୍, ତାପରେ ସେଭେନ୍, ତାପରେ ଆସିବ ଫୋର୍, ତାପରେ ଥ୍ରୀ, ତାପରେ ଟୁ, ଥ୍ରୀ ଟୁଟା ଟୁ ଥ୍ରୀ, ତାପରେ ନାଇନ୍ ଫାଇଭଟା ଫାଇଭ୍ ନାଇନ୍, ୱାନ୍ ଥ୍ରୀଟା ଥ୍ରୀ ୱାନ୍। ନମ୍ବରଟିକୁ ମୁଁ ଯେମିତି କ୍ୱେଶ୍ଚନ୍ ଦେଇଥିଲା ସେଇ ଆକର୍ଡ଼ିଂ ମୁଁ ସଜେଇଦେଲି। ଏବେ ଦେଖିବା ଆମେ କି କ୍ୱେଶ୍ଚନ୍ କ'ଣ ଦେଇଛି। Then which digit will be sixth from the right? Six from right, one, two, three, four, five, six. କେଉଁ ନମ୍ବରଟା ହେଲା? ଟୁ। ତାହେଲେ two is our correct answer. Two, two କେଉଁଠି ଅଛି? Option number B. Then 12 number ପ୍ରଶ୍ନର ଉତ୍ତର ହେଲା ଅପସନ୍ ନମ୍ବର ବି। ଏବେ ଯିବା 13 ନମ୍ବରକୁ। ଏବେ ଆସିଲା ର୍ୟାଙ୍କିଙ୍ଗ ଅନୁଯାୟୀ, ଠିକ୍ ଅଛି। ର୍ୟାଙ୍କିଙ୍ଗ ବହୁତ ହି ସହଜ। ମୁଁ ଗୋଟେ ବଢ଼ିଆ କ୍ଲୁ କହିଦେବି ଆପଣମାନଙ୍କୁ, ଦେଖିବେ ବହୁତ ହି ସହଜରେ ଯେକୌଣସି ର୍ୟାଙ୍କିଙ୍ଗ ହେଇଥାଉ ସେ ଆରାମସେ ହେଇଯିବ। ଓକେ, ସୋହନ ବୋଲି ଗୋଟେ ପିଲା ଅଛି, rank 17th from the top, okay. ତ ଗୋଟେ ଗାର ଟାଣିଦେଲି ଏଇଠି, ଗାର ମାନେ ମେନସନ୍ କଲା। ଏଇଟା କ'ଣ ଆମର ମିଟର ଉପରେ କାମ ହେଲା, ଏଇଟା ମେଜରମେଣ୍ଟ ହିସାବରେ କାମ ଦେଲା କି 17 from top. Suppose ଏଇଠି ସୋହନ ଅଛି, ଉପରୁ ଅଛି, ଟପ୍ରେ କେତେ ଅଛି? ସେଭେଣ୍ଟିନ୍ଥ। ଆଉ ବଟମ୍ରେ କେତେ ଅଛି? ବଟମ୍ରେ ତ କିଛି ଥିବ ନା ଥିବନି? ଥିବ। ତାହେଲେ ଉପର ହେଲା 17, ତଳ ପଟ ହେଲା 26th। ଆମ କାମ କ'ଣ ନା କେତେ ଜଣ ପିଲା ଅଛନ୍ତି ତାହା ବାହାର କରିବା ପାଇଁ। ତ ଇଏ ହେଲା 17, ଇଏ ହେଲା 26। ଟୋଟାଲ୍ ଆଖି ବୁଜି ଆମେ ମିଶାଇ ଦେବା। ସାତ ଛଅ 13, ତିନି ନେଲେ ଏକ, ଏକ ଦୁଇ, ଏକ ଚାରି, 43 ହେଉଛି। କିନ୍ତୁ 43 ହେବ ନାହିଁ, ସରି। ଏଠି କ'ଣ କହୁଛି? 26th and seventh. Seventh ହେଲେ ସେଭେଣ୍ଟିନ୍ ନୁହଁ, ସେଭେନ୍ଥ। ସେଭେନ୍ଥ ହେଲେ କ'ଣ ହେବ କିରେ? ସେଭେନ୍ଥ ହେଲେ ସାତ। ଏଟା କହୁଛି 17 ନୁହଁ, ଏଟା କ'ଣ କହିଛି? ସାତ। ସାତ ହେଲେ କ'ଣ ହେବ? ଏଟା ସେଭେଣ୍ଟିନ୍ ନୁହଁ, ଏଟା ସାତ। ଓକେ, ଦେନ୍ ସାତ ଦେଉଛି, ସାତ ଛଅ 13, 33 ହେଇଯିବ। ଏଟା କେତେ ହେଇଯିବ? 33। କିନ୍ତୁ ରାଇଟ୍ ଆନ୍ସର୍ 33 ନୁହଁରେ, କାହିଁକିନା ଇଏ କହିଲା ଉପରୁ ଅଛି ସାତ, ତଳୁ ଅଛି କେତେ? 26। 26 ସାତ 33। 33 ହେବ ନାହିଁ, କାହିଁକି ଦୁଇଥର କାଉଣ୍ଟ, ଏଇ ଯେଉଁ ନମ୍ବରଟା ଦୁଇଥର କାଉଣ୍ଟ ହେଇଗଲା। ତେଣୁ ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଯେଉଁ 33 ବାଲା, 33 minus one equal to 32. ବୁଝା ପଡ଼ୁଥିବ? 32 is our correct answer, okay. Option number କେତେ ଅଛି? ବି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 14କୁ। ର୍ୟାଙ୍କିଙ୍ଗ ବହୁତ ସହଜ କି ନାହିଁ? ବହୁତ ସହଜ। ଆପଣ ଟିକେ ଖାଲି ଏଠି କ୍ଲୁ ପାଇଯିବେ, ବୁଝିଯିବେ କ୍ୱେଶ୍ଚନ୍ କନସେପ୍ଟ କ'ଣ ଅଛି, ଦେନ୍ ଆରାମସେ ହେଇଯିବ। Bharati is eight ranks ahead of Divya. Okay, ଏଇଟା ଗୋଟେ ଲାଇନ୍ ମୁଁ କାଟିଦେଲି।
ଭାରତ କ'ଣ ଅଛି? ଏଇଟା ଫାର୍ଷ୍ଟଟା ଆମର ଆରମ୍ଭ ହେଇଛି। ତ ଭାରତୀ ଏଇଠି ସପୋଜ ଅଛି 8, ଦିବ୍ୟା ଆଗରେ ଅଛି। ଏଇଟା ହେଲା ଭାରତୀ, ଏଇଟା ହେଲା ଦିବ୍ୟା, ଠିକ୍ ଅଛି। ଏଇଟା କେତେ ର୍ୟାଙ୍କ ଆଗରେ ଅଛି? 8 ର୍ୟାଙ୍କ ଅଛି। Who ranks 26 in the class of 42? Okay, 26ରେ ଅଛି, 42। ଓକେ, ତାହେଲେ ଆମର କେତେ ଜଣ ପିଲା ଅଛନ୍ତି ଏଠି କ୍ଲାସ୍ରେ? କ୍ଲାସ୍ ଏଇଟା ହେଲା 42 ଜଣ ପିଲା ଅଛନ୍ତି। ଇଏ 26 ଅଛି। କିଏ 26 ଅଛି? ଆମର ଭାରତୀ। ଓକେ, ଯିଏକି 26 ଅଛି, ସରି, ଦିବ୍ୟା। ଦିବ୍ୟା ଅଛି କେତେରେ? ଆମର 26 ର୍ୟାଙ୍କରେ ଅଛି ଆଉ 8 ର୍ୟାଙ୍କ ଆହେଡ଼ ଅଛି। ଏହେଡ଼ ଅଛି ମାନେ କେତେ ହେବ? ଏହେଡ଼ ଅଛି ମାନେ ଆମେ 26 କ'ଣ କରିବା? 8 ମିଶାଇ ଦେବା। 26 8 ମିଶିଲେ କେତେ? 34। Okay, then what is Bharati rank from the last? Okay, last rank କେତେ ହେବ? Bharati is 8 rank ahead of Divya. ଆଉ ଥରେ କ୍ୱେଶ୍ଚନଟା ଭଲସେ ବୁଝିବା। ଭାରତୀ କ'ଣ କହିଛି? ଦିବ୍ୟା ଠାରୁ 8 ର୍ୟାଙ୍କ ଅଧିକ ଅଛି। ତାହେଲେ ଏଇଠି କେତେ ହେଲା? ଇଏ 26 ଅଛି, ତାହେଲେ ସେ କେତେ ଥିବ? 20 ନା କେତେ ଥିବ? ସରି, 18 ଥିବ ନା କେତେ? 18। ଯଦି 18 ଏପଟୁ ରହୁଛି, ତାହେଲେ ସେପଟୁ କେତେ ହେବ? 18 କେଉଁ ପଟୁ ହେଲା? ଟପ୍ ଯଦି 18 ରହୁଛି, ତାହେଲେ ସେପଟୁ ଏଣ୍ଡରୁ କେତେ ହେବ କହୁନାହାନ୍ତି? ଆମର କେତେ ଜଣ ପିଲା ଅଛନ୍ତି? ଆଉ ଥରେ ମୁଁ କ୍ୱେଶ୍ଚନଟା ବୁଝି ଦେଉଛି, ଭଲସେ ବୁଝି ହେବ। ଠିକ୍ ଅଛି, ଆଉ ଥରେ କହୁଛି ମୂଳରୁ। ଏବେ କ'ଣ କହିଛି ନା 42 ଜଣ ପିଲା ଅଛନ୍ତି, ଭାରତୀ ଅଛି 8 ର୍ୟାଙ୍କ ଏହେଡ଼। ଏଇଠି ହେଲା ଭାରତୀ, ଏଇଠି ହେଲା ଦିବ୍ୟା। ଭାରତୀ କହୁଛି କି 8 ର୍ୟାଙ୍କସ୍ କ'ଣ ଅଛି? ଦିବ୍ୟାଠାରୁ ଆଗରେ ଅଛି। ମାନେ ୟାଙ୍କ ମଝିରେ 8 ର୍ୟାଙ୍କସ୍ ଡିଫରେନ୍ସ ରହୁଛି, କିନ୍ତୁ କିଏ କେତେ ନମ୍ବରକୁ କହିଲା ନାହିଁ। ବୁଝାଉଛି କି ନାହିଁ? ବୁଝାଉଥିବ ତ। ସେ କ'ଣ କହୁଛି କି Bharati is 8 rank ahead of Divya, who ranks 26 in the class. Divya ଅଛି 26ରେ, ଇଏ 8 ଆଗରେ ଅଛି, ମାନେ ଇଏ କେତେ ଥିବ? 18 ଥିବ। ଯିଏ 18 ଅଛି, ଏପଟୁ କେତେ ହେବ? ଠିକ୍ ଅଛି ନାହିଁ? କେଉଁ ପଟରୁ? ଏଣ୍ଡିଙ୍ଗରୁ କେତେ ହେବ? ଇଏ 26 ଏପଟରୁ ଅଛି, ଇଏ 18 ଏପଟରୁ ଅଛି, ତାହେଲେ ଏପଟୁ କେତେ ହେବ? ସେଇଟା ଆମକୁ ମାଗିଛି ସେ କ୍ୱେଶ୍ଚନଟାରେ। ତ ଇଏ 18, ସିଏ 42। ତ 42ରୁ 18 ଫେଡ଼ିଦେବା, କେତେ ହେଉଛି? 24। 24। କିନ୍ତୁ 24ଟା ଆମର ଆନ୍ସର୍ ହେବ ନାହିଁ। କାହିଁକି ନା ଏପଟୁ ଏଡ଼୍ କଲାବେଳେ ଗୋଟେ ଏଡ଼୍ କରିବାକୁ ପଡ଼ିବ। ତ 24 ହେଲା, 24 ପ୍ଲସ୍ 1 କରିବାକୁ ପଡ଼ିବ। 24 ପ୍ଲସ୍ 1 ହେଲେ କେତେ? 25। ତ 25 is the correct answer, 14 number C. ଏବେ ଯିବା 15 ନମ୍ବରକୁ। ଓକେ ଫ୍ରେଣ୍ଡସ୍, ଗୋଟେ କଥା କହିବି କି ଏଇ ଆପଣମାନଙ୍କ ପାଇଁ ଆମର ରିଜନିଂ, ମ୍ୟାଥମେଟିକ୍ସ, ଜିକେ, ହିଷ୍ଟ୍ରି ସବୁ ପ୍ରତ୍ୟେକଟି କ୍ଲାସ୍, ମ୍ୟାଥମେଟିକ୍ସ ସବୁ କ୍ଲାସ୍ ଆସୁଛି। ତ ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଆପଣ ଯଦି ଚାହିଁବେ, ପ୍ରତ୍ୟେକ ଦିନ ଆପଣଙ୍କ ରୁଟିନ୍ ଅନୁସାରେ ବି ପାଠ ପଢ଼ି ପାରିବେ, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ପିଓ ପାଇଁ ଏବଂ ଆପଣ ଏନି ଯେକୌଣସି ବି ଆପଣ କମ୍ପିଟେଟିଭ୍ କୋଚିଂ ନେଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ କରୁଛି, in a row in a bus stop, bus stop ଗୋଟେ ରୋ ଅଛି। A is seventh from left. A କେଉଁଠି ଅଛି? 7 ନମ୍ବର ଏ ଏଇଠି, seventh from left, and B is ninth from right. B is ninth from right. Okay, they both interchange their position. A become 11 from left. Okay, ଏଇଠି ପଳେଇ ଆସିବ A, ଏଇଠି ପଳେଇବ B। ସେ କହୁଛି A କ'ଣ ହେଇଯିବ ନା A become 11th from left. 7 ଥିଲା, ଏବେ 4 ହେଲା। କେତେ ବଢ଼ିଲା? 4 ବଢ଼ିଲା ନା ନାହିଁ? 11th। ତାମାନେ କେତେ ଜଣ ପିଲା ହେଲେ? ଇଏ ଏପଟେ 9 ଥିଲା, ଏପଟେ ସେ ହେଇଗଲା 11। 11 9 ମିଶି କେତେ ହେଉଛନ୍ତି? 11। ଏପଟେ ଥିଲା ଫାଷ୍ଟ ଏ କେତେ ଥିଲା ଏପଟରୁ? ଏଇପଟେ ଥିଲା ଆମର ବି କେତେ ଥିଲା? 9 ଥିଲା। ଯେତେବେଳେ ଏ ଏଇଠି ପଳେଇ ଆସିଲା, 7 ଥିଲା, ଏଠି ହେଲା 11। 11 ଜଣ ପିଲା। ତ ଏପଟରୁ 11, ଏପଟରୁ 9, ତ ସିଏ ବୋଥ୍ ଟାଇମ୍ କାଉଣ୍ଟେଡ଼। ତେଣୁ 11 ପ୍ଲସ୍ 9 20, ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଲା? 19। ଓକେ, ତାହେଲେ 20 minus 1 equal to 19 is your correct answer. Then 15 number ପ୍ରଶ୍ନର ଉତ୍ତର କ'ଣ ହେଲା? Option number C. Okay, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ 16 ବି ସେମିତି ଗୋଟେ ଆସିଛି ର୍ୟାଙ୍କିଙ୍ଗ ଟାଇପ୍ର। In class of 55 45 student, 45 ଜଣ ଷ୍ଟୁଡେଣ୍ଟ ଅଛନ୍ତି କେଉଁଠି? କ୍ଲାସ୍ରେ। ସେ କହିଛି a boy is rank 20th, ମାନେ 20 ନମ୍ବର ଅଛି ଗୋଟେ ପିଲା। ସପୋଜ୍ ଏ ଗୋଟେ ପିଲା କେତେ ନମ୍ବର ଅଛି? 20 ର୍ୟାଙ୍କ, ମାନେ ଉପର ଆଡ଼ୁ, ଠିକ୍ ଅଛି। Then his rank dropped by one, ଗୋଟେ ର୍ୟାଙ୍କ ଡ୍ରପ୍ଡ ହେଲା, ମାନେ କେତେ ହେଲା? 21 ନମ୍ବର ହେଇଗଲା। ଯଦି ଦୁଇ ଜଣ ପିଲା ଆସିଲେ, ତ ଏଇଠି ଟୁ ବଏଜ୍ ଜଏଣ୍ଟ, ଦୁଇ ଜଣ ପିଲା ଜଏନ୍ କରୁଛନ୍ତି, ତାହେଲେ ପିଲା ସଂଖ୍ୟା କେତେ ହେଇଗଲେ? 47। ବୁଝୁଛି କି? 47। ତ ତା ର୍ୟାଙ୍କ ହେଇଗଲା କେତେ? 21। ତାହେଲେ ବର୍ତ୍ତମାନ ପାଇଁ ର୍ୟାଙ୍କ କେତେ ହେବ? ଏଣ୍ଡରୁ ଏପଟୁ ଗୋଟେ 21 ହେଇଗଲା, ଏପଟୁ କେତେ ହେବ? 47 21 ଫେଡ଼ି ଦିଅ, କେତେ ହେଉଛି? 6 2 26। ଓକେ, କେତେ ହେଉଛି? 26। କିନ୍ତୁ 26 ହେବ ନାହିଁ। କାହିଁକି ନା ଯେହେତୁ ଏପଟରୁ କାଉଣ୍ଟ ହେଲା, ତେଣୁ ଆଉ ଗୋଟେ ଏଠି ଏକ ମିଶିବ। ଯେଉଁଟା ଆମର ଏପଟୁ କାଉଣ୍ଟ ହେଇଥିଲା, ଏଇଟା କଣ୍ଟିନ୍ୟୁ, ଏଇଟା 26 ହେଇଗଲା ଏପଟ ସାଇଡ଼୍ରୁ, କେଉଁଠୁ? ଲେଫ୍ଟ ସାଇଡ଼୍ରୁ। ରାଇଟ୍ ସାଇଡ଼୍ରୁ ଆମର ଥିଲା 20 ଟୁ 20, ହଁ କି ନା? ତେଣୁ ଏପଟ ସାଇଡ଼୍ କେତେ ହେଇଗଲା? 47। ଗୋଟେ ର୍ୟାଙ୍କ କମିଲା, 21 ହେଇଗଲା। ତ ରାଇଟ୍ ସାଇଡ଼୍ରେ 21, ଏପଟ ହେଲା 26। 26 ହେଲା, ଗୋଟେ ଏକ ବଢ଼ିବ, କେତେ ହେଇଯିବ ଏଇଟା ଆମର? 27। କେତେ ହେଇଯିବ? 27। ଏଇଠି କନସେପ୍ଟ କ୍ଲିୟର କରିବାକୁ ପଡ଼ିବ। ଓକେ, ତ ଆଉଥରେ ମୁଁ କହିଦେଉଛି କି ଥିଲା ଦୁଇ ଜଣ ପିଲା ଆଇଲେ, ହେଇଗଲା 21। ତ 47 ଜଣ ପିଲା, ଯିଏ ଏପଟରୁ 21, କେଉଁ ରାଇଟ୍ ଏଣ୍ଡରୁ ଯିଏ 21, ତା ଲେଫ୍ଟ ଏଣ୍ଡରୁ କେତେ ହେବ? ଓକେ, 47 ଜଣ ପିଲା ହେଇଥିବାରୁ ଆମର ମିଶି କେତେ ହେବେ? 48 କରିଦେବ ଏଟାକୁ। 47 ଜଣ ପିଲା ହେଲେ 48 କରିକି 21 ଫେଡ଼ିବାକୁ ପଡ଼ିବ। ଆଇଦର ଏମିତି କରିବା, ନଚେତ ଯାହା ବାହାରିବ 47ରୁ 21 ଫେଡ଼ିକି ଏକ ମିଶାଇବା। ତେଣୁ ଆମର ଆନ୍ସର୍ ହୋଇଯିବ ତାର କେତେ ଆସିବ answer? 27. 27, option number C is the correct answer. Okay, ଏବେ ଯିବା next question number 17. There are 25 boys. There are 25 boys in horizontal row. Row ଅଛି। Rahul shifted by three places towards his right side and occupy the middle of the position. Okay, ଏଇ ଯେଉଁଠି ଥିଲା ସେ ତିନିଟା ସ୍ଥାନ ସେପଟକୁ ଗଲା, ଯାଇ କ'ଣ ହେଲା? ଏଇଟା ମଝି ହେଇଗଲା। ଓକେ, 25 ଜଣ ଥିଲେ, ମଝି କେତେ ହେବ କିରେ? ଏପଟ ପଳେଇବ 12, ସେପଟ ପଳେଇବ 12, ଏଠି ହେଲା 13। କେତେ ହେଇଗଲା ତାହେଲେ? 13। ବୁଝା ପଡ଼ୁଛି ତ? ରାହୁଲ ସେ କ'ଣ କହୁଛି କି ରାହୁଲ ମଝିରେ ବର୍ତ୍ତମାନ ରହିଲା, 13 ରହିଲା। ତାହେଲେ what is original position? Original position ଏପଟେ କେତେ ହେବ? 12, 11, 10। ତେଣୁ 10 is correct answer. Option number କେତେ? 10, ଅପସନ୍ ନମ୍ବର ଡି। ଓକେ, ବୁଝା ହେଉଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। In a row of girls, ଝିଅ ପିଲାଙ୍କର ରୋ ଅଛି। Bina is 12 from the first start. 12 ଷ୍ଟାର୍ଟିଂରୁ କେତେ ଅଛି? 12 ନମ୍ବର ଅଛି, ମାନେ 12ରେ ଅଛି। Then 19th from the end, ଏପଟେ କେତେ ଅଛି? 19th ଅଛି। ଏପଟ ସେଠୁ 19th ଅଛି। ତାହେଲେ ଏଠି କେତେ ଜଣ ପିଲା ରହିଲେ ଏଇ ରୋରେ? 12, 19, କେତେ ହେଲା? ମିଶିକି କେତେ ହେଉଛି ଆମର କି 12 ପ୍ଲସ୍ 19 ମିଶିକି ହେଉଛି ଆମର 31। କିନ୍ତୁ କେତେ ଜଣ ପିଲା ଥିବେ? ଯେଉଁଠି ସେଇ ଯେଉଁ ବୀଣା ଥିଲା, ବୀଣା ଡବଲ୍ କାଉଣ୍ଟ ହେଇଛି, ତେଣୁ ଗୋଟେ ମାଇନସ୍ କରିବାକୁ ପଡ଼ିବ। ତେଣୁ ଏପଟ ସେଠି ହେଇଗଲେ 30 ଜଣ। ତ ଗୋଟେ ରୋରେ ହେଇଗଲା ଆମର 30। ଦେନ୍ ଆଉ ଗୋଟେ ରୋ କଥା ଆମେ କହିବା। ଏପଟ ରୋରେ କ'ଣ କହୁଛି ନା Sunita is 14th from the start. ଏପଟରେ ଅଛି 14thରେ, ଠିକ୍ ଅଛି। ଏପଟ ଅଛି 20ରେ। ତାହେଲେ 20 ଇଏ 14 କେତେ ହେଉଛି ମିଶିକି? 34। ତ 14 ଦେନ୍ 20 ଏଡ଼୍ କଲେ କେତେ ହେଉଛି? 34। And 34 minus 1 କେତେ ହେଇଯିବ? ଇଏ ମନେ ରଖିଥିବେ 30 ଅଛନ୍ତି। ଇଏ 34 ମାଇନସ୍ 1 କେତେ? 33। ଓକେ, ତାହେଲେ ଗୋଟେ ରୋରେ କେତେ ହେଇଗଲା ଆମର? ଏପଟ ରହିଲା ଆମର 30 ଜଣ, ଏପଟ ରହିଲେ 34 ମାଇନସ୍ 1 ଯେ 33। ଇଏ 33, ଇଏ 30, ମିଶି କେତେ ହେଇଗଲେ? 30 plus 33 equal to 63. Okay, ବୁଝି ହେଉଥିବ? Option number C. ଏଇ କ୍ୱେଶ୍ଚନ୍ ଟିକେ ଟ୍ରିକି ଅଛି, ତ ଟିକେ ଭଲସେ ବୁଝିବାକୁ ପଡ଼ିବ। ବୁଝିଗଲେ ଆରାମସେ ଏଇଟା ଆମର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 19କୁ। In a line of boys, Aman is 12 from the top. Aman is 12 from top, okay, and Baman is 18th from, Baman is 18th from bottom. ଇଏ 12th ଅଛି ଉପରୁ ଟପ୍ ଆଡ଼ୁ, ଇଏ 18 ଅଛି। There are six boys between Aman and, there are six boys, okay. ଇଏ ହେଲେ 18, ସେ 12, କେତେ ହେଲେ? 30। ଓକେ, ବର୍ତ୍ତମାନ 30 ଜଣ ହେଇଛନ୍ତି ନା ହେଇଯାନ୍ତି? ହେଇଛନ୍ତି, ଠିକ୍ ଅଛି। ତାପରେ ସେ ତାଙ୍କ ମଝିରେ ପୁଣି ଛଅ ଜଣ ଅଛନ୍ତି। ଛଅ ଜଣ ମିଶେଇଦେବା, କେତେ ହେଇଗଲେ? 36. Okay, 36 is your correct answer. Okay, ବୁଝା ପଡ଼ୁଛି କି ନାହିଁ? ଆଉ ବହୁତ ସହଜ ଥିଲା ଏଇ ଯେଉଁ କ୍ୱେଶ୍ଚିନ୍ଟି ନା ଆଉ ଥରେ କହିବି? ଓକେ, ଆଉ ଥରେ ଆମେ ଦେଖିଦେବା ଏଇଟା କ'ଣ ହେଲା। Aman is 12 from top, okay, and Baman is 18th from bottom. ଠିକ୍ ଅଛି। ଯଦି ଗୋଟିଏ ପିଲା ଥିଲେ ତାହେଲେ ମାଇନସ୍ କରୁଥିଲେ। ଯଦି ଗୋଟିଏ ପିଲାର କଣ୍ଡିସନ୍ ହେଇଥାନ୍ତା, ଯଦି ଯିଏ ଅଛି 12ରେ, ସିଏ ଅଛି 18ରେ, ତାହେଲେ ମାଇନସ୍ ହେଇଥାନ୍ତା। ଏବେ କିଛି ମାଇନସ୍ ହେବାର ହିଁ ନାହିଁ, କାହିଁକିନା ଇଏ 12, 18 ମିଶି 30, ତାଙ୍କ ମଧ୍ୟରେ ଛଅ ଜଣ, ତେଣୁ ଟୋଟାଲ୍ କେତେ ଜଣ ହେଲେ? 12 ଅଠ 30, ଛଅ 36। ତ 36 ହେଲା correct answer. 19 number B is the right answer. ଏବେ ଯିବା ନମ୍ବର 20। ଓକେ, କ୍ୱେଶ୍ଚିନ୍ ନମ୍ବର 20 ଯିବା। Consider five people A, B, C, D. ଏଇଠି ଟିକେ ଚେଞ୍ଜେସ୍ କରିଦେଇଛି କ'ଣ ଆଉ ସେମିତି ର୍ୟାଙ୍କିଙ୍ଗ ଦେଇନାହିଁ। ଏଠି ଆମେ ଟିକେ ଦେଇଛି କି ଗ୍ରେଟର କି ସ୍ମଲର ହେବ। ଏଠି କିଛି ଗୋଟେ କ୍ଲୁ ନେଇକି ଆମକୁ କରିବାକୁ ପଡ଼ିବ। A is younger than only B, ତାମାନେ ବି ହେଲା ସବୁଠୁ ବଡ଼, ତାଠୁ ଟିକେ ଛୋଟ ହେବ କିଏ? A. C is older than D. C is older than D, the greater than D. D is not youngest. Okay, then who among the following is older than C? C ଠୁ କିଏ ବଡ଼? ବି ଏ ହେବ।
ଓକେ, କାହିଁକିନା ଏ କେବଳ ସାନ ବି ଠାରୁ, ତାହେଲେ ବି ସବୁଠୁ ବଡ଼, ତାପରେ ସାନ ଏ। ତା ସି ଠାରୁ ସି ଡି କ'ଣ ୟଙ୍ଗେଷ୍ଟ ନୁହଁ, ଡି ଠାରୁ ଗୋଟେ ୟଙ୍ଗେଷ୍ଟ କିଏ ରହିବ? ତାହେଲେ ଇ ରହିବ। ତାହେଲେ ଇ ହେଲା ସବୁଠୁ ୟଙ୍ଗେଷ୍ଟ। ତେଣୁ ସି ଉପରେ କିଏ କିଏ ରହିଲେ ନା ବି ଆଉ ଏ। କ୍ୱେଶ୍ଚନ୍ ସେୟା ଦେଇଛି, who among the following are older than C? B and A, ମାନେ ଏ ଆଣ୍ଡ ବି। ଦେନ୍ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଗଲା? ଏ, ମାନେ ଏ ଆଣ୍ଡ ବି। ଏବେ ଯିବା 20 ନମ୍ବର, ନମ୍ବର 21କୁ। ଏବେ ଯିବା ନମ୍ବର 21କୁ। ଓକେ, 21 କ୍ୱେଶ୍ଚନ୍ କ'ଣ ଦେଇଛି? ଫାଇଭ୍ ବାର୍ଡ଼ସ୍, ଫାଇଭ୍ ବାର୍ଡ଼ସ୍ କ'ଣ କହୁଛି? Five birds: cow, pigeon, little pigeon, big crow, eagle. ଏ ଟିକେ ଫ୍ରେଣ୍ଡସ୍, ଟିକେ ଭଲସେ ଟିକେ ଦେଖିବାକୁ ପଡ଼ିବ। ଓକେ, ଏଇ କ୍ୱେଶ୍ଚନ୍ଟି କ'ଣ ଦେଇଛି ଟିକେ ଭଲସେ ଦେଖିବାକୁ ପଡ଼ିବ, କାହିଁକି ନା ଏଟା ଟିକେ ଅଲଗା ଟାଇପ୍ର ଦେଇଛି। ତ big crow flew after crow. Okay, ଆଗେ କିଏ ଯିବ? କ୍ରୋ ଯିବ, ତାପରେ ଆସିବ ବିଗ୍ କ୍ରୋ। ଓକେ, କ୍ୱେଶ୍ଚନ୍ ବୁଝିଲା କି ନାହିଁ? ବୁଝିଲାନି। ବିଗ୍ କ୍ରୋ ଫ୍ଲିଉ, ଫ୍ଲିଉ ଉଡ଼ିଲା। ସେ କହୁଛି ଜଣେ ଜଣେ ପରେ ଉଡ଼ିବ ନା, ତେଣୁ ବିଗ୍ କ୍ରୋ କ'ଣ କରୁଛି ନା ଉଡ଼ୁଛି only after crow but is ahead of eagle. ତାମାନେ କ୍ରୋ ରହିଲା, ତାପରେ ଯିବ ବିଗ୍ କ୍ରୋ, ତାପରେ ଆସିବ ଇଗଲ୍। ଓକେ, ଏତିକି କ୍ଲୁ ମିଳିଲା ଆମକୁ, ବୁଝାଉଛି ନାହିଁ? ନେକ୍ସଟ ଆଉ କ'ଣ କହୁଛି? ତାପରେ ପଢ଼ିଦେବା। ନେକ୍ସଟ ଲାଇନ୍ କ'ଣ ଦେଇଛି? Crow but ahead of eagle, but pigeon is between, pigeon is between crow and big crow. Okay, pigeon is between crow and big crow. Okay, ତାହେଲେ ପିଜିଅନ୍ କେଉଁଠି ବସିବ? ଏଇଠି ପଳେଇ ଆସିବ କି ଆମର ପିଜିଅନ୍ ନେଇ ଆସିବା ଆମେ ଏଠି ପିଜିଅନ୍ ନେଇ ଆସିବା, ତାପରେ ଆସିବ crow. Little pigeon is before crow, little pigeon is before crow. ଏଇଠି ଆସିବ ଲିଟିଲ୍ ପିଜିଅନ୍। ତାହେଲେ which bird is the last? Last କିଏ ଆସିଲା? ଓନ୍ଲି ଗୋଟେ ରହିଗଲା ବାକି, କିଏ? ଇଗଲ୍। ସରି, ଇଗଲ୍ ବାକି ରହିନାହିଁ, ଆମେ ଲେଖି ଦେଇଛନ୍ତି। ତ ଇଗଲ୍, ଏଇ ଇଗଲ୍ ହିଁ ଜଣାପଡ଼ୁଛି ଆମର କ'ଣ ଲାଷ୍ଟ ରହିବ। ତ eagle is right answer, 21ର number C. ବୁଝା ହେଉଛି କି ନାହିଁ? ଆଶା କରିବି ଆପଣମାନେ ବୁଝିପାରୁଥିବେ। ଯଦି ବି କୌଣସି ପ୍ରକାର କିଛି ଅସୁବିଧା ରହୁଥିବ, ତ୍ରୁଟି ରହିଯାଉଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଯାଇ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଚିଭରେ ଜଏନ୍ ହୋଇପାରିବେ। ଯେକୌଣସି ଆପଣଙ୍କର କ୍ୱେଶ୍ଚନ୍ ହେଉ କିମ୍ବା ସଜେସନ୍ ହେଉ, ଆପଣ ଜଣାଇ ପାରିବେ। ତ କ୍ୱେଶ୍ଚନ୍ ନମ୍ବର 22 ଅନୁସାରେ ଆମେ ଦେଖିବା, in a group of five district, କେତେ ଡିଷ୍ଟ୍ରିକ୍ଟ ଅଛି? ଫାଇଭ୍ ଡିଷ୍ଟ୍ରିକ୍ଟ। ସମସ୍ତଙ୍କ ନମ୍ବର ଅନୁସାରେ ଫାଷ୍ଟ ଲେଟରଟାକୁ ମୁଁ ନେଇଯାଉଛି। ଆକବରପୁର is କ'ଣ ନା ସ୍ମଲର ଦାନ୍ ଫତେପୁର। ଆକବରପୁର ନେଲି ମୁଁ, ସ୍ମଲର ଦାନ୍ ଫତେପୁର। ଓକେ, ବୁଝା ହେଉଥିବ ସମସ୍ତଙ୍କୁ। Akbarpur is smaller than Fatehpur. Next କ'ଣ କହିଛି? Dhanbad is bigger than Palamu. Dhanbad is bigger than Palamu and Barabanki is bigger than Fatehpur. Barabanki, sorry, Barabanki is, Barabanki ପାଇଁ ଡବଲ୍ ବି ନେଇଗଲି, is ବିଗର ଦାନ୍ ଫତେପୁର। ତାହେଲେ ଏଇଠି ବସିବ କ'ଣ? ବାରାବାଙ୍କି। Okay, but not big as Palamu. ତାମାନେ ପାଲାମଠୁ ସାନ, ପାଲାମଠୁ କିଏ ବଡ଼ ପୁଣି? ଧନବାଦ। ତ ଏଇଠି ଆମେ ଗୋଟେ ଲାଇନ୍ ସଜେଇ ଦେଲେ, ଯେତେ ଶୀଘ୍ର ଆମେ ବୁଝିକି ତାକୁ ସଜେଇ ଦେଇପାରିବା, ସେତେ ଇଜିଲି ଆମର ଆନ୍ସର୍ଟା ବାହାରି ପଡ଼ିବ। Which district is biggest? ଆରାମସେ ହେଇଗଲା, ଧନବାଦ। Dhanbad is right answer. ବୁଝା ହେଉଛି ନାହିଁ? ଫାଷ୍ଟ ଆମେ ଦେଖିବାକୁ ପଡ଼ିଲା କ'ଣ? Akbarpur is smaller than Fatehpur. Akbarpur is smaller than Fatehpur ନେଲେ ଆମେ ଫାଷ୍ଟ ଏଇଟା ଏ ଆକବରପୁର ଫତେପୁରଠୁ। ତାପରେ ସେ କ'ଣ କହୁଛି କି Dhanbad is bigger than Palamu. Dhanbad is bigger than Palamu. Then Barabanki is bigger than Fatehpur. Barabanki is bigger than Fatehpur but not big as Palamu. ତାମାନେ ପାଲାମୁଠୁ ସାନ ହେବ, ପାଲାମୁ ଆଗରେ ରହିବ ଆଗରେ, ଠିକ୍ ଅଛି। ତେଣୁ ଏଠି କ'ଣ ଲେଖିଦେଲି? ପାଲାମୁ ଏଠି ଲେଖିଦେଲି। ତାପରେ ଧନବାଦ ଥିଲା, ଧନବାଦ। ତ ତାଙ୍କ ତ ବଡ଼ କିଏ? ଧନବାଦ ବଡ଼ ହେଲା। କ୍ଲିୟରଲି ଆମେ ଦେଖିଲେ, ଗ୍ରାଫ୍ ଦେଖିଲେ ଜଣାପଡ଼ିଲା ଆମକୁ। ତ ଏମିତି ଆମକୁ ଗୋଟେ ଷ୍ଟ୍ରକ୍ଚର କାଟିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, କ୍ୱେଶ୍ଚନ୍ ନମ୍ବର 23କୁ ଆସିବା। କେଶବ। ଓକେ, ଏଇଠି ଦୁଇଟା କେ ଅଛି ବୋଧେ, କେଶବ ଅଛି ଗୋଟେ, ଆଉ ଗୋଟେ କିଷାନ ଅଛି ଗୋଟେ। ତେଣୁ ଏଇଟା ଡବଲ୍ କେ ଅଛି। ତ ଡବଲ୍ କେ ହେଲେ ଆମେ ସେ ଜିନିଷ ଲେଖିବାକୁ ପଡ଼ିବ। Keshav is taller than Vijay. Keshav is taller than Vijay. Clear କରୁଛି ଟିକେ, sorry. Keshav is taller than Vijay but shorter than Nitin. Nitin is taller than Kisan. Nitin is Kisan, ଆଉ ଗୋଟେ କିଛି, Nitin is taller than Kisan but shorter than Amar. Okay, but shorter than Amar. If Vijay is taller than Kisan, Vijay is taller than Kisan, ତାହେଲେ କିଷାନ ଏଠି ପଳେଇ ଆସିବ। Okay, who is the shortest among them? ତାହେଲେ କିଏ ଆସୁଛି? କିଷାନ, କେ I Kisan. କିଷାନ ସବୁ ସାନ ହେଲା ନା? ଦେଖି ଜାଣି ହେଉଛି, ଜାଣି ହେଉନି? ଜାଣି ହେଉଥିବ। ତ କ୍ୱେଶ୍ଚନ୍ ନମ୍ବର 23ର ଅପସନ୍ ଆନ୍ସର୍ ହେଉଛି କ'ଣ? Option number D, Kisan.
ବହୁତ ସହଜ ହେଲା ନା ନାହିଁ ଫ୍ରେଣ୍ଡସ୍? ଏମିତି ବହୁତ ହି ମାନେ କ୍ୱେଶ୍ଚନ୍ ଅଛି। ଆମେ ବି ବହୁତ ଗୁଡ଼ିଏ କ୍ଲୁ ନେଇ ଆସିବି, ନେକ୍ସଟ କ୍ଲାସ୍ ବି ଆଣିବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍। ତ ଆପଣମାନେ ଖାଲି ଆମକୁ ସହଯୋଗ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ ଆଉ ବହୁ ମାତ୍ରାରେ ଆମକୁ ଏନକରେଜମେଣ୍ଟ ଦିଅନ୍ତୁ। ଠିକ୍ ଅଛି। ଦେନ୍ ନେବେ କ୍ୱେଶ୍ଚନ୍ ନମ୍ବର ଯିବା 24କୁ। ତ ଏଇ କ୍ୱେଶ୍ଚନ୍ ଆଉ ଥରେ ରିପିଟ୍ ମୁଁ କହିଦେଉଛି କି Keshab is taller than Vijay. କେତେଟା କ୍ଲୁ ନେଇକି ଆମେ କରିଦେବା। Keshab is taller than Vijay but shorter than Nitin. Okay, ତିନିଟା ଆମେ କ୍ଲୁ ପାଇଗଲେ ଏଇଠି। Then Nitin is taller than Kishan, Nitin is taller than Kishan ଏଇଟା ଲେଖିଲେ, ବଟ୍ ସର୍ଟର ଦାନ୍ ଅମର। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଲେଖିଲେ, ଦୁଇଟା question. If Vijay is taller than Kishan, Vijay କ'ଣ କହିଛି ନା ଟଲର ଦାନ୍ କିଷାନ, ତ ଏଇଠି କିଷାନ ପଳେଇଲା। ଓକେ, ଦେନ୍ ଏନ୍ ତ ଏଇଠି ଅଲରେଡ଼ି ଆମର ଅଛି, ମାନେ ନିତିନ ଆଉ ଅମନ ତା ଉପରକୁ ପଳେଇଲା। ସବୁ ଯୋଡ଼ିଦେଲେ ଜଣାପଡ଼ିଲା କିଷାନ ହେଲା ସବୁଠୁ ସାନ। କ୍ଲିଅର୍ ନାହିଁ? ଓକେ, କ୍ୱେଶ୍ଚନ୍ ନମ୍ବର ଯିବା 24କୁ। 24 କ'ଣ ଦେଇଛି ନା ଆମ ଫାଇଭ୍ ପିପୁଲ୍, ତ ପାଞ୍ଚ ଜଣ ପିଲା ଅଛନ୍ତି। ଠିକ୍ ଅଛି। 24 କ୍ୱେଶ୍ଚନ୍ କ'ଣ ଦେଇଛି? ଏମଙ୍ଗ ଫାଇଭ୍ ପିପୁଲ୍, ପାଞ୍ଚ ଜଣ ପିପୁଲ୍ ଭିତରେ J, K, L, M, N, ପାଞ୍ଚ ଜଣ ଡିଫରେଣ୍ଟ ସ୍ପିଡ଼ ଦେଉଛନ୍ତି। M is faster than L but slower than K. J run slower than only one person. ତ ଆମ ଜେ ଉପରେ ଆଉ ଜଣେ କେହି ବି ବସିବ। ଓକେ, ତାମାନେ କ'ଣ? L did not run slow at the slow speed. L ପୂର୍ବରୁ ଜଣେ ମଧ୍ୟ ରହିବ, କିନ୍ତୁ ଆମ ପାଖରେ ଏଠି ଜଣେ ଜେ ରହିବ। ମନେକର ସପୋଜ୍ ଏଇଠି ମୁଁ ଜେ ରଖିଲି ପ୍ରୋବାବିଲିଟି ଶିଖିକି, ଏଠି ଜଣେ ରହିବ, ତାହେଲେ ମାନେ 1, 2, 3, 4, 5, 6 ଜଣ ହେଇଯାଉଛନ୍ତି, କିନ୍ତୁ ଆମକୁ ପାଞ୍ଚ ଜଣ ଦେଇଛି। ତେଣୁ ଏ କ୍ୱେଶ୍ଚନ୍ଟି ରଙ୍ଗ ଅଛି। ଓକେ, କ୍ୱେଶ୍ଚନ୍ଟି ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 24କୁ। କିନ୍ତୁ ଯଦି କ୍ୱେଶ୍ଚନ୍ ରଙ୍ଗ ଥାଉ, କିନ୍ତୁ ଆମକୁ ସଜେଇଲା ବେଳେ ଏମିତି ସଜେଇବାକୁ ପଡ଼ିବ। ଦେଖିବେ 25କୁ। 25 କ'ଣ କହିଛି? 37 girls are standing in a row. କେତେ ଜଣ ଗାର୍ଲ ଅଛନ୍ତି? 37 girl facing the school building. Suppose ଏଇଟା ସ୍କୁଲ ବିଲ୍ଡିଂ ସେ ନେଇଛନ୍ତି। ସେ କ'ଣ କହିଛି? 37 girls are standing in a row facing school building. Ayesha is 15 from the left hand. Ayesha ଏଇଠି ଅଛି, ଏପଟେ କେତେ ଅଛି? 15 ନମ୍ବରରେ ଅଛି। Okay, he shifted six place to the right. ତାମାନେ କେତେ ଗଲା? 21 ହେଇଗଲା। ଆୟେଶା କେଉଁଠି ଗଲା? 21 ହେଇଗଲା। Then what is her position from the right? Right କେତେ ହେବା ଦରକାର? ତ 37 minus 21 equal କେତେ ହେଇଯାଉଛି? 16 ହେଉଛି ନା? କେତେ ହେଉଛି? 16 ହେଉଛି। ଦେନ୍ ଆନ୍ସର୍ କ'ଣ ହେବ? 16 ହେବ କି ନାଇଁ? ମୁଁ ଫାଷ୍ଟରୁ କ'ଣ କହିଥିଲି? ଯେଉଁଟା ଆମର ଆନ୍ସର୍ ବାହାରିବ, ସେଇଟା ଆମେ କ'ଣ କରିବା? ଗୋଟେ ମାଇନସ୍ କରିବା, କାହିଁକିନା ସେଇ ଗୋଟିଏ ହିଁ ପର୍ସନ୍ ଥିଲା ଯେଉଁଟାକି ଏପଟରୁ 21, ସେପଟରୁ କେତେ? 16 ନୁହେଁ କି? ତେଣୁ ଗୋଟେ ମାଇନସ୍ କରିବାକୁ ପଡ଼ିବ। କେତେ ହେବ ତାହେଲେ? 15 is your right answer. କେତେ ହେଇଯିବ? 15 is your right answer. ବୁଝାଉଛି କି ନାହିଁ? ଓକେ, ସରି, ଆଉ ଟିକେ ରହିଗଲା ବାକି। 37 ଗାର୍ଲ ଥିଲେ, ଆଉ ଥରେ ଏଇଟା କରିବା, ଟିକେ ଖାଲି ବାକି ରହିଗଲା ଗୋଟେ କହିଦେଉଛି, ଗୋଟେ ଜିନିଷ କ୍ଲୁ ରହିଗଲା, ବାକି ରହିଗଲା। 37 girls are standing in a row facing the school building. Ayesha is 15 from left hand. ଏପଟୁ କେତେ ଅଛି ଆୟେଶା? 15 ନମ୍ବର ଅଛି। ଠିକ୍ ଅଛି। Then he shifted to six place to the right. Six place ଗଲେ କେତେ ହେବ? 21 ହେଇଯିବ। ଏପଟୁ ଗଲା 21। ଠିକ୍ ଅଛି। ଏପଟୁ କେତେ ରହିବ? ମୁଁ ୱାନ୍ ମାଇନସ୍ କରିଥିଲି ନା, ତ ଏଠି 37 ଯେଉଁ ଥିଲା କି, ଏଇଟା 38 କରିକି 21 ମାଇନସ୍ କରିବା। ଯେଉଁଟା ବାହାରିଲା ସିକ୍ସ, କେତେ ବାହାରିବ ମୋର? 17 is the correct answer. Okay, 17 is your right answer. କାହିଁକି ହେବ ରାଇଟ୍ ଆନ୍ସର୍ ନା, ଏଠି ଯେତେବେଳେ ସେମ୍ ପର୍ସନ୍ କଥା ପଡ଼ିଛି, ତ ଏପଟ ସାଇଡ଼୍, ସେପଟ side, both side, left side and right side, both ସାଇଡ଼୍ରୁ ଆସୁଛି, କାଉଣ୍ଟ ହେଉଛନ୍ତି। ତାହେଲେ ଆମେ ଏଠି ଯେତିକି ଗାର୍ଲ ଥିବେ, ଟୋଟାଲ୍ ନମ୍ବର ଗାର୍ଲରେ ଏକ ଆଡ଼୍ କରିବା। ତାମାନେ 37ଟା କେତେ ହେଲା? 38। 38, 21 ଗଲା, କେତେ ହେଉଛି? ଆଉ ରହିଲା ଆମର 17। ତ 17 is correct answer. It means କିଛି ନାହିଁ ଏଠି, ଇ ହେଲା is your right answer. 25 number question answer ହେଲା ଇ। ଏବେ ଯିବା ଆମେ ନମ୍ବର 26। କ୍ଲାସ୍ରେ 50 ଜଣ ପିଲା ଅଛନ୍ତି। କେତେ ଜଣ ପିଲା ଅଛନ୍ତି? 50 ଜଣ ଅଛନ୍ତି। Raghu is twice than that of Paul. There are 10 students who have worse than Raghu. ତ ଆମ ରଘୁ କେତେ ରହିବ? 40 ରହିବ। କାହିଁକି? ତାପରେ ବା 10 ଜଣ ପିଲା ରହିବେ, ୱର୍ସ ଖରାପ କରୁଛନ୍ତି। ରଘୁ ତ 40। ତାମାନେ ରଘୁ ଠାରୁ ଟ୍ୱାଇସ୍ ଭଲ କିଏ? ପଲ୍। ତାହେଲେ ପଲ୍ କେତେ ରହିବ? ପଲ୍ ରହିବ 20ରେ। ପଲ୍ କେତେ ରହିବ? 20ରେ ରହିବ। ବୁଝି ହେଉଛି? ପଲ୍ସ ର୍ୟାଙ୍କ କେତେ ନା 20। ଆରାମସେ ହେଇଗଲା ଆନ୍ସର୍। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। 27କୁ ଯିବା ଆମେ, ସରି। ଓକେ, ଏବେ ଯିବା ଆମେ 27କୁ। 27 କ'ଣ କହୁଛି? ଆଚ୍ଛା, ଏଠି ଟାଇମ୍ ଚାଲି ଆସିଛି, ଟାଇମ୍ ହେବ। ତ ଏଠି ଟିକେ ଫ୍ରେଣ୍ଡସ୍ ଭଲ ଭାବେ ଟିକେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ ପଢ଼ୁ ପଢ଼ୁ। Umar reach the place of meeting 30 minutes before time. ତ ଯେତେବେଳେ ସମୟ ଧାର୍ଯ୍ୟ କରାଯାଇଛି, ତାର 30 ମିନିଟ୍ ପୂର୍ବରୁ ଉମର ଆସିକି ପହଞ୍ଚିଛି। Okay, Arvind reached 45 minutes late for the meeting. ଆଚ୍ଛା, ସେ 30 ମିନିଟ୍ ସେ ପହଞ୍ଚି, ଉମର ପହଞ୍ଚିଛି। ଅରବିନ୍ଦ କହୁଛି କି 45 ମିନିଟ୍ କ'ଣ କରୁଛି, ଲେଟ୍ ହେଇଯାଇଛି। ଠିକ୍ ଅଛି, କ'ଣ ହେଇଯାଇଛି? ଲେଟ୍ ହେଇଯାଇଛି। Okay, the meeting finished 11 AM, 30 minutes after Arvind reach the meeting. ତାହେଲେ ଦେଖିବା ଆମେ ଏଇଠି କ'ଣ ହେବ। ଆମେ 27 77 ଫାର୍ଷ୍ଟ ଆମେ ଦେଖିବା କେତେବେଳେ ଆମର ଆରମ୍ଭ ହେଉଛି ଆମର ମିଟିଂଟା। ଠିକ୍ ଅଛି କି? 30 ମିନିଟ୍ ପୂର୍ବରୁ ସେ କିଏ ପହଞ୍ଚିଛି? ଆମର ଯେତେବେଳେ 11ଟା ହୋଇଥିଲା, ଫିନିଶ୍ ହେଇଥିଲା, 30 ମିନିଟ୍ ପୂର୍ବରୁ କିଏ ଆସି ପହଞ୍ଚି? ଅରବିନ୍ଦ। ତା 30 ମିନିଟ୍ ପୂର୍ବରୁ କେତେ ଟାଇମ୍ ହେଇଥିଲା? 10ଟା 30 ହେଇଥିଲା। ଓକେ, 10ଟା 30 ଆସି କିଏ ପହଞ୍ଚିଛି? ଅରବିନ୍ଦ ପହଞ୍ଚିଛି। ଦେନ୍ 45 ମିନିଟ୍ ସେ କ'ଣ କରିଛି? ଲେଟ୍ରେ ପହଞ୍ଚିଛି। ଦେନ୍ 45 ମିନିଟ୍ ମାଇନସ୍ କଲେ କେତେ ହେଉଛି? 45 ମିନିଟ୍ ଯଦି ଆମେ ମାଇନସ୍ କରିଦେବା, ତାହେଲେ କେତେ ଆସିବ ଆମର ଏଟା? କାହିଁକି ନା ସିଏ ଅଲରେଡ଼ି 9ଟା ଆମର ସେ 30 ମିନିଟ୍ ପରେ ସିଏ ଆସି ପହଞ୍ଚେ, 30 ମିନିଟ୍ ପରେ ଆମର ଓଭର ହେଇଛି କେଉଁଟା? ମିଟିଂଟା। ବର୍ତ୍ତମାନ 10ଟା 30 ହେଇଛି ଯେତେବେଳେ ସିଏ ଆମର କ'ଣ କରୁଛି ଆସିକି ଆମର କ'ଣ ସିଏ 10ଟା 30 ପହଞ୍ଚିଛି, ମିଟିଂ ଓଭର ହେଇଛି 11ଟା ବେଳେ। ସିଏ ପୁଣି କ୍ୱେଶ୍ଚନ୍ କହିଛି କି ସିଏ 45 ମିନିଟ୍ ଲେଟ୍ କରିଛି, ତାମାନେ ଆହୁରି 45 ମିନିଟ୍ ପୂର୍ବରୁ କ'ଣ ହେଇଛି? ମିଟିଂ ଆରମ୍ଭ ହେଇଛି। ତା 10ଟା 30ରୁ 45 ମିନିଟ୍ ପୂର୍ବରୁ କେତେ ହେବ? ତାମାନେ 10ଟା 30 ଅଛି ଆମ ପାଖରେ। 10ଟା 30ରୁ 45 ମିନିଟ୍ ଯଦି ମାଇନସ୍ କରିଦେଉଛନ୍ତି, ତାହେଲେ ଆମର ଆରମ୍ଭ ହେଉଛି କେତେବେଳେ? ତାହେଲେ 9ଟା 45। 9ଟା 45 ଧାର୍ଯ୍ୟ ସମୟ ନୁହେଁ କି? 9ଟା 45 ଧାର୍ଯ୍ୟ ସମୟ। କିନ୍ତୁ ଉମର କ'ଣ କରୁଛି? 9ଟା 45 ଧାର୍ଯ୍ୟ ସମୟ ପୂର୍ବରୁ 30 ମିନିଟ୍ ପୂର୍ବରୁ ଆସିଛି। ତାମାନେ 9ଟା 45ରୁ 15 ମିନିଟ୍ ପୁଣି 30 ମିନିଟ୍ ପୁଣି ମାଇନସ୍ କରିଦେବା। ତାମାନେ ଆନ୍ସର୍ କେତେ ହେବ ଆମର? ଆନ୍ସର୍ କେତେ ହେବ? ଦେନ୍ ଆନ୍ସର୍ ରହିବ ଆମର 9ଟା 15, 9ଟା 15। ଫ୍ରେଣ୍ଡସ୍, ବୁଝା ପଡ଼ୁଥିବ। ଦେନ୍ ଆଉ ଥରେ ମୂଳରୁ କହିଦେଉଛି। ତ ଆମର 11ଟା ବେଳେ ମିଟିଂ ଆରମ୍ଭ ହେବାର ଥିଲା। ଆମର 11ଟା ବେଳେ ମିଟିଂ ଆରମ୍ଭ ହେବାର ଥିଲା। ସିଏ ଆସିକି କ'ଣ କଲେ? 30 ମିନିଟ୍ ପରେ ଅରବିନ୍ଦ ପହଞ୍ଚିବାର 30 ମିନିଟ୍ ପରେ ସରିଯାଇଛି। ତାମାନେ 11ଟାରୁ 30 ମିନିଟ୍, 11.00ରୁ 0.30 30, ଏଇଟା ମାନେ କ'ଣ? ଏଇଟା ଆୱାର, ଏଇଟା ମିନିଟ୍, ଏଇଟା ଆୱାର, ଏଇଟା ମିନିଟ୍। ମାଇନସ୍ କରିଦେଲେ କେତେ ହେଉଛି? 10ଟା 30, ମାନେ ଦିନ 10ଟା 30ରେ କ'ଣ ହେଲା ମିଟିଂ, ମାନେ ସରି, ଆମର ସେ ପହଞ୍ଚି କିଏ? ଅରବିନ୍ଦ ପହଞ୍ଚିଛି, ଯେଉଁଟାକି 45 ମିନିଟ୍ ପରେ ଆସି ପହଞ୍ଚି ମିଟିଂ ଆରମ୍ଭ ହେବାର। ତେଣୁ ମିଟିଂ ଆରମ୍ଭ ହେଲା କେତେବେଳେ? ମାନେ 9ଟା କେତେ 45ରେ ଆରମ୍ଭ ହୋଇଥିଲା, 9ଟା 45 ଆରମ୍ଭ ହୋଇଥିଲା। କିନ୍ତୁ ଯେଉଁଟାକି ସେ 30 ମିନିଟ୍ ପୂର୍ବରୁ ଆସିଲାଣି କିଏ? ଉମର। ତେଣୁ ଉମର ପାଇଁ 30 ମିନିଟ୍ ମାଇନସ୍ କଲେ 9ଟା 15 ହେଲା correct answer. Then option number B is correct answer. Okay friends, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। 28 କ'ଣ କହୁଛି? ଦେନ୍ ଏଇଗୁଡ଼ା ବି ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ, ଏଇ ଟାଇପ୍ର କି ଡେଟ୍ ଭଳିଆ ଟାଇପ୍ର। ପ୍ରବୀଣ କ'ଣ କରୁଛି ନା, ସରି, Prabin correctly remember his father's birthday, ତା ବାପାଙ୍କର ବାର୍ଥଡେଟାକୁ ମନେ ରଖୁଛି ସିଏ, 21st May, but before 27th। ଆଚ୍ଛା, 21st ପରେ କିନ୍ତୁ 27 ପୂର୍ବରୁ। ଆଚ୍ଛା, 21st ପରେ ହେଲେ କିଏ କିଏ ହେବ କହିଲେ ଫ୍ରେଣ୍ଡସ୍? 22 ହେବ, 23 ହେବ, 24 ହେବ, 25 ହେବ, 26 ହେବ। ଓକେ, ଏତିକି ଡେଟ୍ ଆମର ହେଇପାରିବ। କିନ୍ତୁ ତା ଭଉଣୀକୁ କହିବା ଅନୁସାରେ, his sister correctly remembers that father's birthday after 24th, 24th ପରେ, ମାନେ ଏଇଟା ସବୁ କଟିଗଲେ। ଆଉ କେତେ ରହିଗଲେ? ଦୁଇଟା ରହିଗଲେ। ବିଫୋର୍ 30, ବିଫୋର୍ 30 ଆମେ ନେବାନି, ୟାର ଆପ୍ରୋକ୍ସିମେଟ୍ ନେବା। ୟାର 21st ନେଇଛି, 27 ଲାଷ୍ଟ ଥର। ୟାର କହୁଛି 24th, ତେଣୁ 24thରୁ 27 ଆମେ ଦୁଇଟା ନେବା। ତା 25th ହେଇପାରେ ନା 26th ହେଇପାରେ, ଏ ଦୁଇଟା ହିଁ ଆନ୍ସର୍। ତାମାନେ 28ର କ୍ୱେଶ୍ଚନ୍ର ଆନ୍ସର୍ ହେବ 25th or 26th। Okay, next ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। ଓକେ, ତ ପ୍ରିଷ୍ଟ ଟୋଲ୍ଡ ଡିଭୋଟିଜ୍, ଡିଭୋଟି ଭକ୍ତମାନଙ୍କୁ ପ୍ରିଷ୍ଟ କହିଛନ୍ତି କି the temple bell is rang, temple bell is rang in the intervals of 30 minute, 35, 50 minute. Okay, the last bell was rung at the 10 minutes ago. ତାମାନେ ସେ କ'ଣ କହୁଛନ୍ତି କ'ଣ ନା ଆମର ପ୍ରତି 50 ମିନିଟ୍ରେ ଆମ ବେଲ୍ ରିଙ୍ଗ ହୁଏ। ଓକେ, ଆଣ୍ଡ ନେକ୍ସଟ ବେଲ୍ କେତେବେଳେ ଆସିବ? ଡ୍ୟୁ ଟୁ ଏଟ୍ 7:50, 7ଟା 50 ନେକ୍ସଟ ବାଜିବ। ତାମାନେ 50 ମିନିଟ୍ ପୂର୍ବରୁ ବାଜିଥିବ। ତାମାନେ କେତେ? 7ଟା ବେଳେ ବାଜିଥିଲା। ଓକେ, ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ତାମାନେ କେତେ? ପ୍ଲସ୍ 10 ମିନିଟ୍, 7ଟା 10 is right answer. Option number C is your correct answer. Friends, ବହୁତ ହି ସହଜ ନା ନାହିଁ? ବହୁତ ସହଜ। ଆମେ ଯଦି କ୍ଲୁ ଖାଲି ନେବା, କ୍ଲୁ ନେଇକି ଆମେ କରିବା, ଦେନ୍ ବହୁତ ହି ସହଜ ଲାଗିବ। ଓକେ ଫ୍ରେଣ୍ଡସ୍, ମେନ୍ କ୍ୱେଶ୍ଚନ୍ରେ କ'ଣ ହେଉଛି ପ୍ରୋବ୍ଲେମ୍ ହେଉଛି କି ଆମେ ଯଦି କ୍ୱେଶ୍ଚନ୍ଟା ବୁଝୁଛନ୍ତି, ଯଦି କ୍ୱେଶ୍ଚନ୍ ଆମେ ବୁଝି ଯାଉଛନ୍ତି, ଦେନ୍ ସବୁକିଛି ଠିକ୍ ହେଇଯିବ। ଯଦି ବୁଝି ନ ପାରୁଛନ୍ତି, ଦେନ୍ ଆମର କିଛି ପ୍ରୋବ୍ଲେମ୍ ହେବ, ସେଇଠି କନଫ୍ୟୁଜନ୍ ହେଇଯିବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ 30 କ'ଣ କହୁଛି? I reach the station, ମୁଁ ଷ୍ଟେସନ୍ ଯାଇ ପହଞ୍ଚିଲି ଓକେ, ଏଇ ଫ୍ରେଣ୍ଡ, ଏଇ କ୍ୱେଶ୍ଚନ୍ ଟିକେ ଭଲସେ ଦେଖିବା। I come to know that I reach 30 minutes earlier. ମୁଁ 30 ମିନିଟ୍ ପୂର୍ବରୁ ପହଞ୍ଚିଯାଇଛି। And train was 1 hour 30 minutes late. Train ଦେଢ଼ ଘଣ୍ଟା ପରେ ଆସିବ। So its arrival at 6:20. 6:20ରେ ସେ ଆସିକି ପହଞ୍ଚିବ। ଯେତିକି କେତେ ସମୟ ଅଛି ଆହୁରି? 1:30 ମିନିଟ୍ ପୂର୍ବରୁ। ଠିକ୍ ଅଛି। ଇଏ 6 ରହିଲେ 5, 5 ହେଇଯାଉଛି। ଇଏ ପୁଣି 20 ମିନିଟ୍, 30 ମିନିଟ୍ ବ୍ୟାକ୍ କରିଯାଉଛି। ତାପରେ 4ଟା କେତେ ହେଉଛି? 4ଟା 50। 4ଟା 50 କ'ଣ ହେଉଛି? 4ଟା 50ରେ ମାନେ ଟ୍ରେନ୍ ଆସିବା ସମୟଟା। ତେଣୁ ଦେଢ଼ ଘଣ୍ଟା ପରେ ଆସିଛି ନା ଟ୍ରେନ୍। 6ଟା 20ରେ ଆସିବ ଯଦି, ଦେଢ଼ ଘଣ୍ଟା ପରେ ଆସିବ। 4ଟା 50ରେ ଆମର କରେକ୍ଟ ଆନ୍ସର୍ ଯେଉଁ ଟାଇମ୍, ଟ୍ରେନ୍ ଟାଇମ୍ଟା। କିନ୍ତୁ ସିଏ କ'ଣ କହୁଛନ୍ତି? ମୁଁ 30 ମିନିଟ୍ସ ପୂର୍ବରୁ ଆସିଥିଲି। ତାମାନେ 4ଟା 50ରୁ ବି ଆହୁରି ପୂର୍ବରୁ, 30 ମିନିଟ୍ ପୂର୍ବରୁ ସେ ଆସିଛନ୍ତି। ତାମାନେ କେତେ? 4ଟା 20। ତେଣୁ 4ଟା 20ରେ ସେ କ'ଣ କହୁଛନ୍ତି? ଆସିଛନ୍ତି। ତ କୋଶ୍ଚିନ୍ଟା ଆମେ ବୁଝିଗଲେ ରାଇଟ୍ ଆନ୍ସର୍ ପାଇଯିବା। ତେଣୁ ଅପସନ୍ ନମ୍ବର ଡି।